କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନ ପୋଡ଼ାଗୁଡ଼ା ପଞ୍ଚାୟତ ଅଧୀନସ୍ଥ କୁଲେରଗୁଡ଼ା ଗାଁରେ ନୂଆ ଭାବରେ ଡୁଙ୍ଗୁରିପଡ଼ା ନାଁରେ ଗୋଟିଏ ନୂଆ ଜନବସତି ହୋଇଛି। ପ୍ରାୟ 30ଟି ପରିବାର ଚାଳ ଛପର ଘର କରି ପ୍ରାୟ 120 ଲୋକ ରହୁଛନ୍ତି। ଦୀର୍ଘ 4 ବର୍ଷ ହେଲା ଏ ନୂଆ ପଡ଼ା ସ୍ଥାପନ ହେବା ପରଠୁ ଏପର୍ଯ୍ୟନ୍ତ ଉକ୍ତ ପଡ଼ା ପାଇଁ ନା ଅଛି ନଳକୂପ ନା ବିଜୁଳି ଆଲୁଅ। ଏଠିକାର ସମସ୍ତେ ଭୂମିହୀନ, ଘର ଢିହ ପଟା ଖଣ୍ଡେ ମଧ୍ୟ ନାହିଁ। ଏଣୁ ବ୍ଲକ ପ୍ରଶାସନକୁ ଅନୁରୋଧ, ଏମାନଙ୍କ ଦୁଃଖ ବୁଝିବା ସହିତ ତୁରନ୍ତ ସେଠାରେ ନଳକୂପଟିଏ ଖୋଳାଯାଉ ଓ ବିଜୁଳି ସଂଯୋଗ କରାଯାଉ, ଅନ୍ୟଥା ଖରାରେ ଲୋକେ ବହୁତ ହଇରାଣ ହେଉଛନ୍ତି। କଳାହାଣ୍ଡିରୁ ମନୋଜ ଶଗଡ଼ିଆଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।